ମୋର ପରିଚୟ ହେଉଛି ସୋମନାଥ ନାୟକ, ନୋଟାରୀ, ଭଞ୍ଜନଗର। ମୋ କବିତାର ଶିରୋନାମା ମୋ ଗାଁ। ମୋ ଗାଁ ପାଟରାପଲ୍ଲୀ ମୋତେ ଆଜି ଚିହ୍ନି ପାରୁନାହିଁ। ଯିଏ କେତେ ଗେଲା କରି ଏମୁଣ୍ଡୁ ସେମୁଣ୍ଡ ଯାଏଁ କୋଳ କରି ଚୁମା ଦେଉଥିଲା, କୋଳ କରି ଚୁମା ଦେଉଥିଲା। ମୋ କାହ୍ନୁ କାହ୍ନୁ କହି ମୋ ହାତରେ ଜହ୍ନମାମୁଁ ଆଣି ଦେଉଥିଲା। ମୋ ପାଇଁ ଫୁଟାଉଥିଲା କଦଳିଆ ଖୁଣ୍ଟିଆ କୂଳେ କୂଳେ, କଦଳିଆ ଖୁଣ୍ଟିଆ କୂଳେ କୂଳେ କାଶତଣ୍ଡି ଫୁଲ, ବାଡ଼ି ଅଗଣାରେ ଅସୁମାରୀ ଜହ୍ନି ଫୁଲ, ସ୍କୁଲ ବଗିଚାରେ ଜାତି ଜାତି ଗୋଲାପ ସେବତୀ, ଲଡ଼ୁ ବାବା ଦେଉଳ ବେଢ଼ାରେ, ଲଡ଼ୁ ବାବା ଦେଉଳ ବେଢ଼ାରେ କାଠଚମ୍ପା ମନ୍ଦାର ମାଳତୀ, ଭରଣ ଭରଣ ସୋରିଷ ସୁନାର ଫୁଲ ଗାଁ ଚୌକତି। ଫଗୁଣ ଚୈତରେ ଲଡ଼ୁଗୋଡ଼ ପିଲି ତୋଟାରେ ରାଶି ରାଶି ଆମ୍ବ ବଉଳ, ଯାହା ମହକ ବାସ୍ନାରେ ବୁଡ଼ ପାରୁଥିଲି ଭିଜି ଭିଜି ବଉଳ ମହୁରେ, ଭିଜି ଭିଜି ବଉଳ ମହୁରେ। ବୈଶାଖ ଶୋଷ ମାରୁଥିଲି, ବୈଶାଖୀ ଶୋଷ ମାରୁଥିଲି ତାପଣା ଠୁରିରେ। କଳାଧର ପର୍ବତର କଳାହାଣ୍ଡି ମେଘ ତା ଆକାଶ ଛାଇଗଲେ ଝରୁଥିଲା ଶ୍ରାବଣର ଧାରା, ତା ଆକାଶ ଛାଇଗଲେ ଝରୁଥିଲା ଶ୍ରାବଣର ଧାରା। ତା ଦାଣ୍ଡରେ ବଢ଼ି ଆସୁଥିଲା ଖାସ ଭସାଇବା ପାଇଁ ମୋର ମୋ ସାଙ୍ଗସାଥିର ଯେତେ କାଗଜର ଡଙ୍ଗା। ସେ ଧୂଳି ଧୂସର ଅବା କାଦୁଅର ଦାଣ୍ଡ ଆଉ ନାହିଁ, ଯାହା ଥିଲା ମୋ ପାଇଁ ପୁରୀ ବଡ଼ ଦାଣ୍ଡ, ଯାହା ଥିଲା ମୋ ପାଇଁ ପୁରୀ ବଡ଼ ଦାଣ୍ଡ। କେଳା ପରି ଯେଉଁଠି ମୁଁ ନଉଣିଆ ପାରୁଥିଲି, କେଳା ପରି ଯେଉଁଠି ମୁଁ ନଉଣିଆ ପାରୁଥିଲି, ଘର ଚଟିଆ ପରି ଧୂଳି ସ୍ନାନ କରୁଥିଲି, ଯାହା ଆଜି ପକା ପାଲଟିଛି। ମାଟି ଝାଟି ମାର୍ଦା ମରା ଛଣ ଛପର ଘର ଚିହ୍ନ ବର୍ଣ୍ଣ ନାହିଁ। ତା ଜାଗାରେ ଧାଡ଼ି ଧାଡ଼ି ଦୋମହଲା କୋଠା ମୁଣ୍ଡ ଟେକି ଠିଆ ହୋଇଅଛି। ଭାତ ହାଣ୍ଡି କଳା ପରି ଗାଁ ଦାଣ୍ଡର କିଟିମିଟି ଅନ୍ଧାର, ଯାହା ଭିତରେ ଏ ଗାଁର ଭୂତ ଡାହାଣୀମାନେ ଦୋଳି ଖେଳୁଥିଲେ, ଏବେ କୁଆଡ଼େ ଉଭାନ ହେଲେଣି। ଘର ଦାଣ୍ଡର ବିଜୁଳି ଆଲୁଅରେ ରାତି ସାରା ଆତଯାତ ହେଉଥିବା trekker, auto rickshaw, motor bike ହେଡ଼ଲାଇଟରେ, ରାତି ସାରା ଆତଯାତ ହେଉଥିବା trekker, auto rickshaw, motor bike ହେଡ଼ଲାଇଟରେ ମୋତେ ଏ ଗାଁର ପିଲାମାନେ ବଲ ବଲ ଚାହୁଁଛନ୍ତି, ପଛରେ ଟୁପଟାପ ହେଉଛନ୍ତି, ଏ ଉଞ୍ଚା ମଣିଷଟି କିଏ? ମୋ ବାବା, ବୋଉ, ଦାଦା ଖୁଡ଼ି କେହି ତ ନାହାନ୍ତି, ମୋତେ ଚିହ୍ନାଇବ କିଏ?
ନମସ୍କାର, ଆପଣମାନଙ୍କୁ ସାରସ୍ୱତ ଶୁଭେଚ୍ଛା। ମୁଁ ଶ୍ରୀ ଜୟନ୍ତ କୁମାର ମହାନ୍ତି, ଭଦ୍ରକ। ବର୍ତ୍ତମାନ ମହାମାରୀ କରୋନା ସାରା ବିଶ୍ୱରେ କାୟ ବିସ୍ତାର କରିଛି। ସେଇଥିପାଇଁ ଲୋକମାନଙ୍କ ମନରେ ସଚେତନ ସୃଷ୍ଟି କରିବା ପାଇଁ କରୋନା ସମ୍ପର୍କରେ ମୁଁ ଏକ କବିତା ରଚନା କରିଛି ଏବଂ ବର୍ତ୍ତମାନ ସେ କବିତାଟିକୁ ମୁଁ ପାଠ କରିବାକୁ ଯାଉଛି। କବିତାଟିର ଶୀର୍ଷକ କରୋନାକୁ ଡରନା। ଭୂତାଣୁ ବିଦେଶୀ ଆମ ଦେଶେ ପଶି, ଭୂତାଣୁ ବିଦେଶୀ ଆମ ଦେଶେ ପଶି କରୁଛି କେତେ ବାହାନା, ହୋଇଲେ ସଜାଗ ନ ଛୁଇଁବ ରୋଗ, ହୋଇଲେ ସଜାଗ ନ ଛୁଇଁବ ରୋଗ, ଦୂରେଇ ଯିବ କରୋନା। ବାଟରେ ଯାଉଛି ଘାଟରେ ଜଗିଛି, ବାଟରେ ଯାଉଛି ଘାଟରେ ଜଗିଛି, ବୁଲୁଛି ହାଟ ବଜାରେ, ସଙ୍ଗାତ ଖୋଜୁଛି ସଂକେତ ଦେଉଛି ପଶିବାକୁ ଘରେ ଘରେ, ପଶିବାକୁ ଘରେ ଘରେ। ହାତ ନ ମିଳାଇ ନମସ୍କାର ହୋଇ, ହାତ ନ ମିଳାଇ ନମସ୍କାର ହୋଇ ଆଦରି ଆମ ସଂସ୍କୃତି, ସାନିଟାଇଜର କରି ବ୍ୟବହାର, ସାନିଟାଇଜର କରି ବ୍ୟବହାର କର ସଫା ହାତ ନୀତି। ନିଜେ ହାତ ଧୋଇ ଅନ୍ୟକୁ ବୁଝାଇ, ନିଜେ ହାତ ଧୋଇ ଅନ୍ୟକୁ ବୁଝାଇ କର ଜନ ସଚେତନ।
ସୁସ୍ଥ ପରିବେଶ ନୁହେଁ ପରିହାସ, ସୁସ୍ଥ ପରିବେଶ ନୁହେଁ ପରିହାସ, ଲୋଡ଼ା ଇଚ୍ଛା ଶକ୍ତି ମନ। କରି ପରିହାସ ନ କରି ବିଶ୍ୱାସ, କରି ପରିହାସ ନ କରି ବିଶ୍ୱାସ, କରୋନା ପଶିବ ଦେହେ, ନେଡ଼ି ଗୁଡ଼ ପୁଣି ବହିବ କହୁଣି, ନେଡ଼ି ଗୁଡ଼ ପୁଣି ବହିବ କଉଣି, କାନ୍ଦୁଥିବା ଅସମୟେ। ଜନସମାବେଶ ଗମନ ବିଦେଶ, ଜନସମାବେଶ ଗମନ ବିଦେଶ, ଏକାଠି ହୋଇବା ମନା, ଏ ନୁହେଁ ଆଦେଶ, ଏ ନୁହେଁ ଆଦେଶ ବିବେକ ସନ୍ଦେଶ, ଏ ନୁହେଁ ଆଦେଶ ବିବେକ ସନ୍ଦେଶ, ଆଦରି ଏହି ଭାବନା। ଜ୍ୱର ଛିଙ୍କ କାଶ ଲକ୍ଷଣ ବିଶେଷ, ଜ୍ୱର ଛିଙ୍କ କାଶ ଲକ୍ଷଣ ବିଶେଷ, ଅଲଗା ରହିବା ଘରେ, ସ୍ୱାସ୍ଥ୍ୟ ସହାୟତା ହେଲେ ସତର୍କତା, ସ୍ୱାସ୍ଥ୍ୟ ସହାୟତା ହେଲେ ସତର୍କତା, ରହିବ କରୋନା ଦୂରେ। କରୋନା ଗୁଜବ ପ୍ରତିକୂଳ ଭାବ, କରୋନା ଗୁଜବ ପ୍ରତିକୂଳ ଭାବ, କରନି କେବେ ବିଶ୍ୱାସ, ମାନସିକ ସ୍ତରେ କଲେ ପ୍ରତିକାର, ମାନସିକ ସ୍ତରେ କଲେ ପ୍ରତିକାର, ଛୁଇଁବନି ଭାଇ ରସ, ଛୁଇଁବନି ଭାଇ ରସ, ଛୁଇଁବନି ଭାଇ ରସ। ନମସ୍କାର।
ନମସ୍କାର, ମୁଁ ଅଜୟ କୁମାର ମହାନ୍ତି, ହରିପୁର, କବୀରପୁର, ଯାଜପୁର। ଆଜି ଲୋହାରଖଣ୍ଡି ସାହିତ୍ୟ ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା କବିତା ଆସରରେ ମୁଁ ମୋର ଏକ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ସେ ସମ୍ପର୍କ। କବିତାର ଶୀର୍ଷକ ସେ ସମ୍ପର୍କ। ପ୍ରେମ ଓ ପ୍ରୀତିର ବାସ୍ନାରେ, ପ୍ରେମ ଓ ପ୍ରୀତିର ବାସ୍ନାରେ ବାସ୍ନାୟିତ ଏ ପୃଥିବୀ। ସୁଗନ୍ଧରେ ତାର ସୁଗନ୍ଧିତ ହୁଏ ସବୁରି ହୃଦୟ ଓ ମନ। ସୁଗନ୍ଧରେ ତାର ସୁଗନ୍ଧିତ ହୁଏ ସବୁରି ହୃଦୟ ଓ ମନ। ବାସ୍ନା ତାର ଚହଟି ଯାଏ ମଳୟର ହିଲ୍ଲୋଳରେ, ବାସ୍ନା ତାର ଚହଟି ଯାଏ ମଳୟର ହିଲ୍ଲୋଳରେ। ପ୍ରାଣେ ଭରେ ଅପୂର୍ବ ପୁଲକ, ପ୍ରାଣେ ଭରେ ଅପୂର୍ବ ପୁଲକ। ଅନୁଭୂତି ସଞ୍ଚରି ଯାଏ ଅନାହୁତ ଅବ୍ୟକ୍ତ ଭାବନା, ଅନୁଭୂତି ସଞ୍ଚରି ଯାଏ ଅନାହୁତ ଅବ୍ୟକ୍ତ ବେଦନା। ମଧୁର ସ୍ୱପ୍ନରେ ଆନମନା ହୁଏ ସମସ୍ତ ଉପଲବ୍ଧ ଅନୁଭବ। ମଧୁର ସ୍ୱପ୍ନରେ ଆନମନା ହୁଏ ସମସ୍ତ ଉପଲବ୍ଧ ଅନୁଭବ। ସ୍ନେହ ମମତାର ଭଲ ପାଇବାର, ସ୍ନେହ ମମତାର ଭଲ ପାଇବାର କାଉଁରୀ ସ୍ପର୍ଶରେ ଏ ଦୁନିଆ ଲାଗେ, କାଉଁରୀ ସ୍ପର୍ଶରେ ଏ ଦୁନିଆ ଲାଗେ ଅତି ଆପଣାର ଅତ୍ୟନ୍ତ ନିଜର, ଅତି ଆପଣାର ଅତ୍ୟନ୍ତ ନିଜର। ପରସ୍ପର ନିବିଡ଼ ସମ୍ପର୍କର ସେତୁ କିନ୍ତୁ ଭୁଲ ହୋଇଯାଏ। ପରସ୍ପର ନିବିଡ଼ ସମ୍ପର୍କର ସେତୁ କିନ୍ତୁ ଭୁଲ ହୋଇଯାଏ। ପ୍ରେମ ଓ ଭଲ ପାଇବାର ସଂଜ୍ଞା, ପ୍ରେମ ଓ ଭଲ ପାଇବାର ସଂଜ୍ଞା କାମନା ବାସନାର ଲୋଭ ଯେବେ, କାମନା ବାସନାର ଲୋଭ ଯେବେ କବଳିତ କରେ ସେ ସମ୍ପର୍କ, କାମନା ବାସନାର ଲୋଭ ଯେବେ କବଳିତ କରେ ସେ ସମ୍ପର୍କ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କବୟିତ୍ରୀ ପ୍ରତିମା ଓଝା। ମୋ କବିତାର ଶୀର୍ଷକ ହେଉଛି ପ୍ରେମ। ପ୍ରେମ ନୁହେଁ ବଗିଚାର ଫୁଲ ଜୋର କରି ତୋଳି ନବ କିଏ? ପ୍ରେମ ନୁହେଁ ବଗିଚାର ଫୁଲ ଜୋର କରି ତୋଳି ନବ କିଏ? ଫୁଲ ସତ ମଣିଷ ମନର ମନ ଖୋଜି ଆପେ ଚାଲିଯାଏ। ହୃଦୟ ନଥିଲେ ପ୍ରେମର ଭାଷାକୁ ପେଟ କି ବୁଝିବ କୁହ? ହୃଦୟ ନଥିଲେ ପ୍ରେମର ଭାଷାକୁ ପେଟ କି ବୁଝିବ କୁହ? ପ୍ରେମକୁ ବଞ୍ଚେଇ ରଖିବା ପାଇଁକି ହୃଦୟଟେ ମୋତେ ଦିଅ। ମୋ ଜୀବନ ଏକ ନାୟକ ତାର, ମୋ ଜୀବନ ଏକ ଅଧା ଲେଖା ଗଳ୍ପ, ତୁମେ ତ ନାୟକ ତାର। କେହି ନ ପାରିଲେ ଆଉ ଅଧେ ଲେଖି ତମେ ଏକା ଲେଖିପାର। ସ୍ୱର୍ଗ ଠାରୁ ବଡ଼ ଏହି ଦୁନିଆର ପ୍ରେମ ସମ କିଛି ନାହିଁ। ସ୍ୱର୍ଗ ଠାରୁ ବଡ଼ ଏହି ଦୁନିଆରେ ପ୍ରେମ ସମ କିଛି ନାହିଁ। ତୁମ ବିରହେ ଭାବୁଛି ପ୍ରିୟତମ, କେମିତି ଜିଇଁବି ମୁହିଁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ହେ ବିଶ୍ୱନିୟନ୍ତା ଭଗବାନ, ଶୁଭ ସକାଳର ଶଙ୍ଖନାଦରେ ମୁଁ ତୁମର ସତ ଅନୁଭବ କରେ। ନଦ ନଦୀ, ସବୁଜିମା, ଆକାଶ, କୀଟ ପତଙ୍ଗ ସବୁଠାରେ ତୁମେ ହିଁ ବିଦ୍ୟମାନ।
ନିର୍ଜୀବ ଠାରୁ ସଜୀବ ପର୍ଯ୍ୟନ୍ତ ସମସ୍ତେ ତୁମର ଅମୃତ ନାମକୁ ଗାୟନ କରନ୍ତି। ମୁଁ ତ ନିମିତ୍ତ ମାତ୍ର। ମୋର ଆଜିର ଗୀତି କବିତା ତୁମରି ଅମୃତ ନାମ। ଶୁଭ ସକାଳର ଶଙ୍ଖନାଦରେ ତୁମରି ମହିମା ଗାଏ, ପକ୍ଷୀ କାକଳିର ମଧୁର ବୀଣାରେ ଅମୃତ ନାମ ଶୁଣାଏ। ଫୁଲ ବିଞ୍ଚି ଦିଏ ସୁବାସର ଧାରା, ମହୁମାଛି ଗାଏ ଗୀତ, ନଦୀ ତା ଛାତିରେ ଲେଖି ତବ ନାମ ବହି ଯାଇ ଅବିରତ। ଚଉରା ମୂଳର ମାଟି ଦିପାଳିଟି ଚାହିଁଥାଏ ନିରନ୍ତରେ, କେଡ଼େ ଭାଗ୍ୟ ତାର ତୁଳସୀ ମୂଳରେ, କେଡ଼େ ଭାଗ୍ୟ ତାର ତୁଳସୀ ମୂଳରେ, ଜଳେ ସେ ସଞ୍ଜ ସକାଳେ, ଜଳେ ସେ ସଞ୍ଜ ସକାଳେ। ପରଜାପତିର ରଙ୍ଗ ଭରା ଡେଣା ପାଇ ତୁମରି କରୁଣା, ପାଇ ତୁମରି କରୁଣା, ଗୁଣ୍ଡୁଚି ପିଠିରେ ତିନି ଗାର ଆଙ୍କି ରଖିଲ ନିଜ ଠିକଣା, ରଖିଲ ନିଜ ଠିକଣା। ନୀଳ ଗଗନକୁ ଚାହିଁ ଦେଲେ ଥରେ ଦିଶଇ ଅମୃତ ଛବି, ଦିଶଇ ଅମୃତ ଛବି। ଏ ମୋର ଶରୀର ଲୀନ ହୋଇଯାଉ ତବ ନାମ ଭାବି ଭାବି, ତବ ନାମ ଭାବି ଭାବି। ସୁଖରେ ଦୁଃଖରେ ସାଥୀ ତୁମେ ମୋର, ତୁମ ବିନା ଅନ୍ୟ ଆଶ୍ରା ନାହିଁ। ତୁମ ଅମୃତ ପ୍ରେମରେ ବାନ୍ଧି ହୋଇଯିବି, ତୁମ ଅମୃତ ପ୍ରେମରେ ବାନ୍ଧି ହୋଇଯିବି, ତୁମ ଅମୃତ ନାମ ଗାଇ ଗାଇ, ତୁମ ଅମୃତ ନାମ ଗାଇ ଗାଇ, ତୁମ ଅମୃତ ନାମ ଗାଇ ଗାଇ। ନମସ୍କାର।
ନମସ୍କାର, ମୁଁ ପଦ୍ମିନୀ ମିଶ୍ର। ମୋ କବିତାର ଶୀର୍ଷକ ତୁମକୁ ତୁମ ପାଇଁ। ତୁମେ ସବୁ ପ୍ରଶ୍ନର ପ୍ରଶ୍ନ, ସବୁ ଉତ୍ତରର ଉତ୍ତର ଏବଂ ସବୁ ସମ୍ଭାବନାର ଶେଷ ବିନ୍ଦୁ, ସବୁ ଆକସ୍ମିକତାର ଆଦ୍ୟ ଅକ୍ଷର। କାମନାର ନୀଳ ଜ୍ୟୋତ୍ସ୍ନା ତୁମେ, ତୁମେ ପୁଣି ବିଶ୍ୱାସର ବାଦଲ, ତ୍ୟାଗର ଗଜଲ ତୁମେ, ପ୍ରୀତି ପ୍ରଣୟର ଫସଲ। ତୁମେ ସମ୍ବୋଧନ ପାଇଁ ସମ୍ବୋଧନଟିଏ ପ୍ରତି ଅଣୁରେ, ପ୍ରତି ରକ୍ତ ବିନ୍ଦୁରେ, ବହ୍ନିରେ, ବର୍ଷାରେ, ଭୂମିରେ, ଭୂମାରେ, ପ୍ରତି ମୁହୂର୍ତ୍ତରେ। ତୁମ ପାଇଁ ସିଞ୍ଚି ସିଞ୍ଚି ଅମୃତର ବିନ୍ଦୁ ସଜାଡ଼ିଛି ଆତ୍ମାର କଳସ, ଗୁନ୍ଥିଛି ଇଚ୍ଛାମାନକୁ କାମନାର ଜୁରେ। ସ୍ୱାଗତ ପାଇଁ ଏବେ ଅପେକ୍ଷା। ଏବେ କିନ୍ତୁ ମୁଠାଏ ଅତୀତ, ଅବିଚ୍ଛିନ୍ନ ବର୍ତ୍ତମାନ। ତୁମେ ତୁମେ ହିଁ ରୁହ। ମୋର ହେବା ସ୍ୱପ୍ନକୁ ମୁଁ ନିଃସର୍ତ୍ତେ ସମର୍ପି ଦେଲି ତୁମକୁ ତୁମ ପାଇଁ, ତୁମକୁ ତୁମ ପାଇଁ, ତୁମକୁ ତୁମ ପାଇଁ। ଧନ୍ୟବାଦ।